ସଫଳତା ଯେଉଁ ବିଜେପି ସରକାର କହୁଥିଲା ଆମେ ଆସିଲେ ଯେ ସବୁ ଦୁର୍ନୀତି, ଦୁର୍ନୀତି ବର୍ତ୍ତମାନ ବି ଚାଲିଛି। ଏକ ପଏଣ୍ଟ ମୁଁ ଗୋଟେ କଥା କହୁଛି, ରହିଥାନ୍ତୁ। ଏକ ପଏଣ୍ଟ କହୁଛି ଯେ ପଲ୍ଲୀସଭା ଗ୍ରାମସଭା ହେବ, ଗ୍ରାମକୁ ପଞ୍ଚାୟତ ରାଜ ଆଇନ ଅନୁମୋଦିତରେ ଯେଉଁ କାର୍ଯ୍ୟ ଯିବ, ଏ ପର୍ଯ୍ୟନ୍ତ କାମ ଚାଲିଛି ପଞ୍ଚାୟତ ରାଜ ବିଭାଗରେ, କିନ୍ତୁ ପଲ୍ଲୀସଭା ଗ୍ରାମସଭା କାହିଁକି ହେଉନାହିଁ?
ଠିକ ହଉନି।
ତେଣୁ ଇଏ ବି ନିର୍ବାଚନ ମ୍ୟାନିଫେଷ୍ଟୋରେ ଥିଲା, ପଲ୍ଲୀସଭା ଗ୍ରାମସଭାକୁ ଭାରତୀୟ ଜନତା ପାର୍ଟି ସବୁବେଳେ ଅଗ୍ରାଧିକାର ଦେଇଛି, କାରଣ ଯେଉଁ ଗ୍ରାମରେ ପଲ୍ଲୀସଭା ଗ୍ରାମସଭା ବସିଛି ସେ ଗ୍ରାମ ଓଡ଼ିଶା ବିକଶିତ ଦିଗରେ ଚାଲିଛି। କାରଣ ଯେତେବେଳେ ଆପଣ ଦେଖିଥିବେ ମୋହନ ମାଝୀଙ୍କ ସରକାର ମାନେ ଗାଁ ଓଡ଼ିଶା ବିକଶିତରେ ଗାଁ ବିକଶିତ ରହିଛି, ତା ପାଇଁ ବି ହଜାର ହଜାର କୋଟି ଟଙ୍କା ଅନୁମୋଦନ
ନା, ବର୍ଷେ ହେଲା ହଉନାହିଁ। ଆପଣଙ୍କୁ ସମୟ କମ ଅଛି, କୁହନ୍ତୁ, ହବ ନା ହବନି?
ନିଶ୍ଚିତ ଭାବରେ ଏ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ଜାରି ରହିଛି। ଆପଣମାନେ ଭାବୁଥିବେ ବୋଧେ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ କୋଉଠି ରହିଯାଉଥିବ, କିନ୍ତୁ ଇଏ ବୈଠକ ଚାଲିଛି ନିଶ୍ଚିତ ଭାବରେ।
ପଲ୍ଲୀସଭା ହଉଛି, ଗ୍ରାମସଭା ହଉଛି?
ନିଶ୍ଚିତ ନା, ହଁ ଆଜ୍ଞା, ହଉଛି।
ହଉନି।